ଆଜି ସାର୍ ଲିଙ୍ଗରାଜ ଥାନାରେ।
କଣ ଅଭିଯୋଗ କଲେ?
ଲିଙ୍ଗରାଜ ଥାନାରେ ଏଇଆ କଲି କି ମୋ ଲିଖିତ ଆକାରରେ ଯାହା ସବୁ ଘଟଣା ଘଟିଥିଲା ମୋ ସହିତ, ନାଣ୍ଡୁବାବୁଙ୍କ_ନାଁରେ, ଅନନ୍ତ ନାରାୟଣ ଧଳ। ଅଭିଯୋଗ ଏଇଆ ଯେ ମୋତେ ଚୁକ୍ତିବଦ୍ଧ ହେଇଥିଲା ତୁଳସୀ ଗଣନାଟ୍ୟକୁ 2024-25 ପାଇଁକି, ଆଉ ସେଇଠି 8 ଲକ୍ଷ ଟଙ୍କାରେ ମୁଁ ବୁକ୍ ହେଇକି ଯାଇଥିଲି। ଆଉ ସେଇଠି ଗଲା ପରେ ମୋ ଆକ୍ଟିଂ ଦେଖି ମୋର 14 ଲକ୍ଷ ଟଙ୍କା କରାଗଲା। ତାପରେ 2-3 ଦିନ ଭିତରେ ମୋତେ ସେଇଠି ଅଫର ଦିଆହେଲା କି ନାଣ୍ଡୁବାବୁଙ୍କ ସହିତ ତାଙ୍କ ମ୍ୟାନେଜର ଥ୍ରୋରେ ଆଉ ମୋତେ ସେଠି ତାଙ୍କ ସହିତ କମ୍ପ୍ରମାଇଜ କରିବା ପାଇଁ, ଯେଉଁଥିପାଇଁ କି ମୁଁ ରାଜି ନ ହେବାରୁ ସେ ମୁଁ ଭଲ ଆକ୍ଟିଂ କରୁନି ଆଉ ମୋର ହାତ ଭାଙ୍ଗି ଯାଇଛି ଆଉ ଏମିତି କହିକି ମୋତେ ସେଠୁ ସେ ବିଦା କଲେ। ଆଉ ସେ ଗଣମାଧ୍ୟମ ସାମ୍ନାରେ ଆସି କହିଛନ୍ତି ଯେ ଆଉ ସେ ହାତ ଭାଙ୍ଗିଗଲା, ସେ ଭଲ ଆକ୍ଟିଂ କରି ଜାଣୁନି, ମୁଁ ତାକୁ ସସମ୍ମାନରେ ବିଦା କଲି। ଯଦି ସେ ମୋତେ ଆଜ୍ଞା ସସମ୍ମାନରେ ବିଦା କରିଥିଲେ, ଆପଣମାନେ ଏଇଠି ଚିନ୍ତା କରନ୍ତୁ, ମୁଁ ତାହେଲେ ସିଗ୍ନେଚର କରାଉଥିଲେ କ'ଣ ପାଇଁ? ରାତି 12ଟା ବେଳେ ମୁଁ କାହିଁକି ସେଠୁ ଆସିଲି? ନାଇଁ, ନାଣ୍ଡୁବାବୁ କହିଥିଲେ କି ଆଉ ପୂଜାର 19ଟା ଆଲିଗେସନ ମୋ ପାଖକୁ ଆସିଲାଣି। ମୁଁ ନାଣ୍ଡୁବାବୁଙ୍କୁ ଏଇଆ ପ୍ରଶ୍ନ କରିବି ଯେ ଆପଣ କ'ଣ ପୋଲିସ ଅଫିସର? ପୂଜାର ଆଲିଗେସନ ସବୁ ଆପଣଙ୍କ ପାଖକୁ ଯାଉଛି, ପୋଲିସ ମାନେ କ'ଣ ନାହାନ୍ତି? ଯଦି ପୂଜା ନାଁରେ କିଛି ବି କ୍ରିମିନାଲ କେସ୍ ଅଛି, ଗୋଟେ ଖୋଲିକି କାଗଜପତ୍ର ଦେଖାନ୍ତୁ। ମୁଁ ଠିକରେ ଅଛି ଆଉ ମୁଁ ଯାହା ଯାହା ନାଁରେ କେସ୍ କରିଛି, ମୁଁ ତଥ୍ୟ ପ୍ରମାଣ ସହିତ ଏଗୁଡ଼ା ସବୁ ଦେଖାଉଛି। ଶିବଶକ୍ତି ମାଲିକ ମୋ ପାଖରୁ କେତେ ଟଙ୍କା ପଇସା ନେଇଛନ୍ତି, ଆଉ ବାଘା ଯତୀନ ମୋତେ ଡାକିକି କ'ଣ କହିଥିଲେ, ସେ ମୋତେ ପଇସା ଦେଇନାହାନ୍ତି, ତାର ପ୍ରୁଫ୍, ଆପଣ କ'ଣ କ'ଣ କହିଛନ୍ତି, ସବୁ ପ୍ରମାଣ ମୋ ପାଖରେ ଅଛି। ଆପଣଙ୍କ ପାଖରେ କି ପ୍ରମାଣ ଅଛି? ଆପଣ ଯୋଉ କହିଲେ ପୂଜା କେବଳ ଖାଲି ପ୍ରହସନ କରୁଛି, ମୋ ପଇସା ଦେଇନି ବୋଲି। ଆଚ୍ଛା ନାଣ୍ଡୁବାବୁ, ମୁଁ ଆପଣଙ୍କୁ ପଚାରୁଛି, ପୂଜା ଯଦି ପଇସା ଦେଇନି ବୋଲି ପ୍ରହସନ କରୁଛି, ପୂଜାକୁ ଆପଣ ଯଦି ପୂଜା ଆପଣଙ୍କର 4 ଲକ୍ଷ ଟଙ୍କା ନେଇଯାଇଥିଲା, ପୂଜାକୁ ଆପଣ କେତେ ଥର କଲ୍ କରିଥିଲେ ପଇସା ମାଗିବା ପାଇଁ? କେତେ ଥର କଲ୍ କରିଥିଲେ? ଆଉ ସେ କଲ୍ ରେକର୍ଡ ଆପଣ ଗଣମାଧ୍ୟମ ସାମ୍ନାରେ ରଖନ୍ତୁ। ଆଉ ଦ୍ୱିତୀୟ କଥା, ପୂଜା ଯେତେବେଳେ ଫାଙ୍କିଥିଲା, ଆପଣ କୋଉ ଥାନାରେ ଯାଇକି ପୂଜା ପାଇଁକି ଅଭିଯୋଗ କରିଥିଲେ ଯେ ପୂଜା 4 ଲକ୍ଷ ଟଙ୍କା ମୋଠୁ ନେଇଯାଇଛି, ସେ ଦଉନି? ଦେଖାନ୍ତୁ କୋଉ ଥାନାକୁ ପୂଜାକୁ ଆପଣ ଡାକିଥିଲେ। ଡାଇରେକ୍ଟ କାହିଁ କୋର୍ଟରେ କେସ୍ କଲେ? ପୂଜା ଯଦି ପୂଜାକୁ କଲ୍ କରିଥାନ୍ତେ, ପୂଜା ଫାଙ୍କିଥାନ୍ତା, ଆପଣଙ୍କର ଷ୍ଟେପ୍ ଥାନ୍ତା କ'ଣ? ପୋଲିସର ସାହାଯ୍ୟ ନେଇଥାନ୍ତେ, ପୋଲିସ ପାଖକୁ ଯାଇଥାନ୍ତେ, ପୋଲିସ ମୋତେ ଡକେଇଥାନ୍ତେ ଯେ ପୂଜା ମ୍ୟାଡ଼ାମ, ଆପଣ 4 ଲକ୍ଷ ଟଙ୍କା ନାଣ୍ଡୁ ରଖିଛନ୍ତି, ଦିଅନ୍ତୁ। ମୁଁ ଯଦି ନ ଦେଇଥାନ୍ତେ, ଆପଣ ଥାର୍ଡ ଷ୍ଟେପ୍ ନେଇଥାନ୍ତେ କ'ଣ? କୋର୍ଟ। କିନ୍ତୁ ନା, ଆପଣ ଯେହେତୁ ମୋତେ ବ୍ଲାଙ୍କ ପେପରରେ ସିଗ୍ନେଚର କରି ନେଇଯାଇଛନ୍ତି, ଯେତେବେଳେ ମୁଁ କହିଲି ଆପଣଙ୍କ ନାଁରେ କେସ୍ କରିବି, ଆପଣ ଯଦି ତଥ୍ୟ ପ୍ରମାଣ ନଷ୍ଟ କରିଦେଲେ, ସେତେବେଳେ ଆପଣ ମୋତେ ଡରେଇ ଧମକେଇବା ପାଇଁକି କୋର୍ଟରେ ଯାଇକି କେସ୍ କରିଦେଲେ। ଏମିତି ହୁଏନି କେସ୍, ସବୁ ଜିନିଷ ପ୍ରମାଣ ସହିତ। ଆପଣ କୋର୍ଟରେ ଯାଇ କେସ୍ କରନ୍ତୁ, ତଥ୍ୟ ପ୍ରମାଣ ଦେଖାନ୍ତୁ, ମୁଁ ବି ତଥ୍ୟ ପ୍ରମାଣ ଦେଖେଇବି। ଆପଣ ହଉଛି ବାଘା।
ଆପଣ କୋଉ ଥାନାରେ ଅଭିଯୋଗ କଲେ?
ମୁଁ ଆଜି ସାର୍ ଲିଙ୍ଗରାଜ ଥାନାରେ।
କଣ ଅଭିଯୋଗ କଲେ?
ଲିଙ୍ଗରାଜ ଥାନାରେ ଏଇଆ କଲି କି ମୋ ଲିଖିତ ଆକାରରେ ଯାହା ସବୁ ଘଟଣା ଘଟିଥିଲା ମୋ ସହିତ, ନାଣ୍ଡୁବାବୁଙ୍କ_ନାଁରେ, ଅନନ୍ତ ନାରାୟଣ ଧଳ।
କଣ?
ଏଇଆ ଅଭିଯୋଗ ଏଇଆ ଯେ ମୋତେ ଚୁକ୍ତିବଦ୍ଧ ହେଇଥିଲା ତୁଳସୀ ଗଣନାଟ୍ୟକୁ 2024-25 ପାଇଁକି, ଆଉ ସେଇଠି 8 ଲକ୍ଷ ଟଙ୍କାରେ ମୁଁ ବୁକ୍ ହେଇକି ଯାଇଥିଲି। ଆଉ ସେଇଠି ଗଲା ପରେ ମୋ ଆକ୍ଟିଂ ଦେଖି ମୋର 14 ଲକ୍ଷ ଟଙ୍କା କରାଗଲା। ତାପରେ 2-3 ଦିନ ଭିତରେ ମୋତେ ସେଇଠି ଅଫର ଦିଆହେଲା କି ନାଣ୍ଡୁବାବୁଙ୍କ ସହିତ ତାଙ୍କ ମ୍ୟାନେଜର ଥ୍ରୋରେ ଆଉ ମୋତେ ସେଠି ତାଙ୍କ ସହିତ କମ୍ପ୍ରମାଇଜ କରିବା ପାଇଁ, ଯେଉଁଥିପାଇଁ କି ମୁଁ ରାଜି ନ ହେବାରୁ ସେ ମୁଁ ଭଲ ଆକ୍ଟିଂ କରୁନି ଆଉ ମୋର ହାତ ଭାଙ୍ଗି ଯାଇଛି ଆଉ ଏମିତି କହିକି ମୋତେ ସେଠୁ ସେ ବିଦା କଲେ। ଆଉ ସେ ଗଣମାଧ୍ୟମ ସାମ୍ନାରେ ଆସି କହିଛନ୍ତି ଯେ ଆଉ ସେ ହାତ ଭାଙ୍ଗିଗଲା, ସେ ଭଲ ଆକ୍ଟିଂ କରି ଜାଣୁନି, ମୁଁ ତାକୁ ସସମ୍ମାନରେ ବିଦା କଲି। ଯଦି ସେ ମୋତେ ଆଜ୍ଞା ସସମ୍ମାନରେ ବିଦା କରିଥିଲେ, ଆପଣମାନେ ଏଇଠି ଚିନ୍ତା କରନ୍ତୁ, ମୁଁ ତାହେଲେ ସିଗ୍ନେଚର କରାଉଥିଲେ କ'ଣ ପାଇଁ? ରାତି 12ଟା ବେଳେ ମୁଁ କାହିଁକି ସେଠୁ ଆସିଲି? ମୁଁ ତ ଦିନରେ ମୋତେ ସେ ବିଦା କରିପାରିଥାନ୍ତେ ସସମ୍ମାନରେ ତାଙ୍କ ଗାଡ଼ିରେ। ମୁଁ କାହିଁ ମୋ ଗାଡ଼ି ଡାକି ଭଡ଼ା ଗାଡ଼ିରେ ମୁଁ ଆସିଲି? ସେତିକି ମୋତେ କଷ୍ଟ ହେଇଛି, ସେତିକି ମୋତେ ପ୍ରେସର ହେଇଛି ବୋଲି ମୁଁ ଗାଡ଼ି ଡକେଇଛି। ଆଉ କ'ଣ ମୁଁ କ'ଣ ଜାଣିଥିଲି ଆଗରୁ ମୁଁ ସେଠିକି କାମ କରିବାକୁ ଯିବି ଆଉ ସେ ମୋତେ ଏମିତି କରିବେ? ଆଉ ସେ ଗଣମାଧ୍ୟମ ସାମ୍ନାରେ କହିଲେ କ'ଣ ନା ସେ ପେପର ନିଜେ କିଣିଛି, ନିଜେ କିଣିକି ସସମ୍ମାନରେ ସିଗ୍ନେଚର କରିକି ଯାଇଛି। ମୁଁ କ'ଣ ଜାଣିଥିଲି ନାଣ୍ଡୁବାବୁ ମୋ ସହିତ ଏମିତି କରିବେ କି କାମରୁ ମୋତେ ବାହାର କରିବେ? ରାତି 12ଟା ବେଳେ ମୁଁ କୋଉ କୋର୍ଟ କଚେରୀ ଖୋଲା ଥିଲା, ମୁଁ ପେପର ନେଇକି ଆଗୁଆ ଜାଣିଥିଲି? ଆଜ୍ଞା, ମୋତେ କହିଲେ ମୁଁ କାହା କଥା ହଉଛି? ଯିଏ କରିଦଉଛନ୍ତି ସେ ଚୁପଚାପ ରହିଯାଉଛନ୍ତି ସୁନା ପିଲା, ଯିଏ କରୁନାହାନ୍ତି ସେ ଯାଉଛନ୍ତି ଖରାପ ପିଲା। ଯେମିତି ମୁଁ କିଛିଟା ଲୋକଙ୍କ ପାଖରେ ଖରାପ ହେଇଯାଉଛି, କାହିଁକି ତୁମେ ଶୋଇଲନି, କାହିଁକି ଚୁପ୍ ରହିଲନି, ଆଜି କାହିଁକି ମୁହଁ ଖୋଲିଲ? ମୁଁ ଭାଇ ମୁଁ ଠିକରେ ଅଛି, ମୁଁ ମୁହଁ ଖୋଲିଲି। ସେ ନାଣ୍ଡୁବାବୁ ଜାଣିଥିବେ, ନାଣ୍ଡୁବାବୁ କହିଛନ୍ତି ଯେ 19ଟା ଅଭିଯୋଗ ମୋ ପାଖରେ ଯେ ଶିବଶକ୍ତି ମାଲିକ କ'ଣ ତାଙ୍କୁ ଫସେଇ ଦେଇଛି, ବାଘା ଯତୀନ ମାଲିକକୁ କ'ଣ ଫସେଇକି ମୁଁ କେସ୍ କରିଛି। ଆଜ୍ଞା, ଯଦି ମୁଁ ଫସେଇ ଦେଲି, ପୋଲିସ କ'ଣ ଆଜ୍ଞା ଅନ୍ଧ? ପୋଲିସ କ'ଣ ପାଠଶାଠ ପଢିକି ପୋଲିସ ଚାକିରି କରିନାହାନ୍ତି କି? ସେ ତଦନ୍ତ କଲା ପରେ ତ ଏଫଆଇଆର ଡାଏଲ କରିଥିବେ ନା, ଏଫଆଇଆର ଲଞ୍ଚ କରିଥିବେ ନା। ତାହେଲେ ଏଫଆଇଆର ଯୋଉ ଚାର୍ଜସିଟ୍ରେ ଯୋଉ ସବୁ ଏଫଆଇଆର ପଡିଛି, ଯୋଉ ଦଫା କ'ଣ କୁଣ୍ଡା ଖାଇକି ପୋଲିସ ଅଫିସର ପକେଇଥିଲେ? ପୋଲିସ ଅଫିସର ଗୋଟେ ନିନ୍ଦନୀୟ ନା? ନାଣ୍ଡୁବାବୁ ନିନ୍ଦନୀୟ କରୁନାହାନ୍ତି ପୋଲିସ ଅଫିସରଙ୍କୁ? ଆଜ୍ଞା, ମୁଁ କେତେବେଳେ ପେପର ନେଲି? ମୁଁ ବା ଆପଣଙ୍କୁ ସ୍ପଷ୍ଟ କହୁଛି।
ଆଜ୍ଞା, ଆପଣଙ୍କ ନାଁରେ ଏଣ୍ଟ୍ରି ହେଇଛି।
ସିଏ ଦେଖାଉଛନ୍ତି, ସିଏ ଯେହେତୁ ମତେ ତଣ୍ଟି ଧରିକି, ଓବିୟସଲି ଫ୍ୟାକ୍ଟ, ତଣ୍ଟି ଧରିକି ଜୋର ଜବରଦସ୍ତ କରିକି ଲେଖେଇଛନ୍ତି, ତାଙ୍କରି ପେପର ଥିଲା ଯେତେବେଳେ।
ସେଟା କଣ ଫେକ୍? ସେଇଟା ଆପଣ ପ୍ରମାଣ ଅଛି ଆଜ୍ଞା, ଯୋଉ ତଣ୍ଟି ଧଇଲେ, ବନ୍ଧୁକ ଲଗେଇଲେ କହିଥିଲେ ଆପଣ ଗଣମାଧ୍ୟମକୁ କହିଥିଲେ ଆପଣ।
ହଁ, ମୁଁ ଦେଖନ୍ତୁ ଗୋଟେ କଥା କହିବି, ମୁଁ ଏବେ ରିସେଣ୍ଟଲି ଆପଣମାନଙ୍କ ସହିତ କଥା ହଉଛି, ଆପଣମାନେ ମୋତେ ଆଟାକ୍ କରିବେ, ମୁଁ ଜାଣିଛି କି ମୁଁ ମୋବାଇଲ ରେକର୍ଡ କରି ରଖିବି, ପସିବୁଲ କି ଏଇଟା? ପସିବୁଲ ନୁହଁ। ନାଇଁ, ମୁଁ ତଣ୍ଟିରେ ବନ୍ଧୁ ନୁହେଁ, ମୁଁ କହିଲି ମୁଣ୍ଡରେ ବନ୍ଧୁକ ଲଗେଇଲେ ସେ ପାଲ ତଳକୁ ଡାକିଲା ବେଳେ।
ଆପଣ ତଣ୍ଟି ଧଇଲେ, ମୁଣ୍ଡରେ ବନ୍ଧୁକ ଲଗେଇଲେ 700 800 ପିଲା ଥିଲେ, କଣ କେହି ନଥିଲେ?
ନାଇଁ, ସେ 700 800 ବେଳେ ମୁଁ ତଣ୍ଟି ଚିପିବା କଥା କହିଛି।
କେହି ତ ପ୍ରମାଣ ଦେବେ ନା ଆଜ୍ଞା।
ହଁ, ତାଙ୍କ ସେଇଠିକି ପଚାରିଲେ ସେ କହିବେ, ସେ ଯେହେତୁ ସମସ୍ତେ କାମ କରୁଛନ୍ତି।
ଯଦି ଆପଣ ତଣ୍ଟି ଧଇଲେ ମ୍ୟାଡ଼ାମ, ଜଣେ ଧଇଲେ, ୟା ଭିତରେ ଆପଣ ବାହାରୁ ବାହାରିଲା ପରେ ଏଫଆଇଆର କାହିଁ ଦେଲେନି
ହଁ, ଦେଖନ୍ତୁ, ସମସ୍ତେ ଗୋଟେ ପରେ ଗୋଟେ ଆସିବେ। ମୋ ଡ୍ରାଇଭର ଯିଏ ସେ ସିଚୁଏସନରେ ନେଇକି ଆସିଥିଲେ, କହିଲେ ପରା ମୋ ବାବାଙ୍କୁ ମାରିଦେବେ ବୋଲି କହିଥିଲେ।
ଆପଣ ଏଫଆଇଆର କାହିଁ ଦେଲେନି ସେ ଟାଇମରେ? ଏବେ ଡର ପଳେଇଛି?
ଡର ବିଲକୁଲ ଡର ଯାଇନି।
ତ କଣ ଆପଣ କଣ ଏବେ ଅସୁରକ୍ଷିତ ଅଛନ୍ତି? କଣ ମାନେ
ସୁରକ୍ଷିତ।
ହଁ, ଅସୁରକ୍ଷିତ ଅଛି, ମୁଁ ସେଇଥିପାଇଁ କହୁଛି, ଯଦି ମୋର ମା, ମୋ ବାପା, ଭାଉଜ, କୁନି କୁନି ଦିଟା ପିଲା, ମୁଁ ଯଦି ଆମ ସମସ୍ତଙ୍କର କିଛି ବି ଅସୁବିଧା ହେଲା, କେବଳର କେବଳ ଦାୟୀ ରହିବେ ନାଣ୍ଡୁବାବୁ।
କାହିଁକି ଅସୁରକ୍ଷିତ ଅଛି, କଣ ପାଇଁ, କାହିଁକି
କାହିଁକି ନା ସେ ମତେ କହିଛନ୍ତି ଗାଡି ଆକ୍ସିଡେଣ୍ଟ କରିକି ମାରିଦେବୁ, ତତେ ଗ୍ୟାଙ୍ଗ ରେପ୍ କରିଦେବୁ, ତୁ ଯୋଉଠିକି ଯିବୁ ତତେ କାମ କରିବାକୁ ଦେବିନି, ତତେ ହଇରାଣ କରିବି, ତୋ ବାପାକୁ ମର୍ଡର କରିଦେବି। ଆଉ ଡର କେମିତି ଆଜ୍ଞା ରହିବନି? କେବଳ ନରୀ ଦାଦା, ମାମୁଁ, ଦିଦି ସମସ୍ତେ ଗୋଟେ ପରେ ଗୋଟେ ଯେତେବେଳେ ଆସିଲେ, ମୁଁ କହିଲି ନାଇଁ, ମଲେ ମରିବି ବରଂ ମୁହଁ ଖୋଲିକି ମରିବି।
ନା ଜଣଙ୍କ ନାଁରେ କାହିଁକି ଏତେ ଅଭିଯୋଗ ଆସୁଛି?
ନିହାତି ଜଣଙ୍କ ପ୍ରତି କାହିଁକି ଅଭିଯୋଗ ଆସୁଛି ଆପଣମାନେ ଚିନ୍ତା କରନ୍ତୁ। ସେ ସେମିତି ଲୋକଟା ବୋଲି ଆସୁଛି ନା, ଆଉ କୋଉ ମାଲିକ ନାଁରେ ଆସୁନି, ତାଙ୍କ ନାଁରେ କାହିଁକି ଆସୁଛି?
ଆଉ ଗୋଟେ ଆପଣ
ଦେଖନ୍ତୁ, ସେ ଯୋଉ ସୁଧା ଯିଏ, ତାଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ଶୁଣନ୍ତୁ, ସିଏ ହେଲେ ଦଲାରୀ। ଦଲାରୀ ମତଲବ ସୁଧା ସୁମନ ଯିଏ, ମୁଁ ତାଙ୍କ ବିଷୟରେ ପୁରା କ୍ଲିୟର କରୁଛି ଆପଣଙ୍କୁ। ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରୁ ମୁଁ ବୟକଟ୍ ହେଲି, ନାଣ୍ଡୁବାବୁ କୋଉଠି ମୋତେ କାମ କରେଇ ଦେଲେନି। ଛୋଟ ଛୋଟ ଯୋଉ ଡ୍ରାମା ଗାଁ ପ୍ରୋଗ୍ରାମରେ ଆପଣମାନେ ଜାଣିଥିବେ, ସେ ଡ୍ରାମା ଯିଏ, ମୁଁ ଯେତେବେଳେ ଘରେ ବସିଥିଲି ମୋତେ କଣ୍ଟାକ୍ଟ କରିଥିଲେ କିଏ? ସୁମନ ସୁଧା। ସିଏ ମୋତେ ଡ୍ରାମା ଗୋଟେ ଗୋଟେ ଦଉଥିଲେ। ଯେହେତୁ ମୋର ପୋଷ୍ଟର ଲାଗିଥିଲା ତୁଳସୀ ଗଣନାଟ୍ୟର ବାଘା ଯତୀନରେ, ବ୍ରାଣ୍ଡ ଯେତେବେଳେ ଛପା ହେଇଯାଇଛି, ସେ ମୋ ଇଏଟାକୁ ଦେଖେଇକି 10,000 15,000 ଆଣନ୍ତି, ମୋତେ ଦିଅନ୍ତି 5,000 6,000। ଏମିତି 60-70 ହଜାର ଟଙ୍କା ଯେତେବେଳେ ମୋର ରଖିଦେଲେ, ମୁଁ ତାଙ୍କ ପାଖରେ ଆଉ କାମ କଲିନି। ମୁଁ କହିଲି ନାଇଁ, ତମେ ମୋ ପଇସା ବାକି ପକଉଛ, ମୁଁ ଆଉ କାମ କରିବି ନାହିଁ। ସେଇ ରାଗରେ ଏବେ କଥା ନେଇ ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ ସେ ନାଣ୍ଡୁବାବୁଙ୍କ ସହିତ ମିଶି ଯାଇଛନ୍ତି। ମିଶିକି ମତେ ଗୋଟେ ବଦନାମ କରିବାକୁ ଚାହୁଁଛନ୍ତି। କରନ୍ତୁ ନା, କିଛି ପ୍ରୋବ୍ଲେମ ନାହିଁ। ନାଇଁ, ବିଲକୁଲ ନାହିଁ।
ଦେଇନାହାନ୍ତି।
ନାଇଁ, ଆପଣ ଯଦି ପୂଜା କୋଉ
ଲକ୍ଷ୍ମୀସାଗର ଥାନା ଗୋଟେ ଆପଣଙ୍କ ନାଁରେ ଏଫଆଇଆର ଅଛି।
କି ଏଫଆଇଆର?
ଅଛି ଆପଣ ଲକ୍ଷ୍ମୀସାଗର ଅଛି, ମଞ୍ଚେଶ୍ୱର ଅଛି, ଏଫଆଇଆର ଆପଣଙ୍କ ନାଁରେ ଅଛି।
ବାରଙ୍ଗ ଥାନାରେ କଣ ମଞ୍ଚେଶ୍ୱରରେ ଅଛି?
ଏଫଆଇଆର ଅଛି।
ବାରଙ୍ଗ ଥାନାରେ କଣ ଏଫଆଇଆର ଅଛି? କାହାକୁ ଗଣ୍ଡଗୋଳ?
ଅଛି ଆଜ୍ଞା ଆମର।
କି ପ୍ରୁଫ ଦେଖାନ୍ତୁ, କୋଉ ପ୍ରୁଫ ଅଛି?
ନାଇଁ, ଯଦି ଆପଣ ଦୋଷୀ ଆପଣ ଦଣ୍ଡ ପାଇବେ।
ହଁ, ନିହାତି, ହଁ, ସେଥିରେ ମତେ ଡରିବାର ନାହିଁ କିଛି।
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ବିଭିନ୍ନ, ଶୁଣନ୍ତୁ,
ଆଜ୍ଞା ଶୁଣନ୍ତୁ, ଯଦି ମୁଁ ଏଗ୍ରିମେଣ୍ଟ କରିକି ଆଡଭାନ୍ସ ନେଇକି ଯଦି ଡ୍ରାମା ଯାଇନି, ଗୋଟିଏ କାଗଜ ଯଦି ମତେ ଦେଖେଇ ଦେବେ ଯୋଉ ଡେଟ୍ରେ ମୁଁ ଯାଇନଥିବି, ଆପଣ ଯାହା ପନିଶମେଣ୍ଟ ଦେବେ ମୁଁ ମୁଣ୍ଡ ପାତିକି ସହିବି। ଆଉ କଣ କହୁଛନ୍ତି?
ଅଭିଯୋଗ ହେଇନି।
ବିଲକୁଲ ମିଥ୍ୟା ଆଜ୍ଞା, ମତେ ଗୋଟେ ବ୍ଲେମ୍ କରିବା ପାଇଁ ଏସବୁ ଷଡଯନ୍ତ୍ର ଚାଲିଛି। ଆପଣ ଦେଖିଲେ 4.5 କୋଟି ଓଡ଼ିଆବାସୀଙ୍କ ପାଖରେ ଗଣମାଧ୍ୟମ ସାମ୍ନାରେ ମତେ ନ୍ୟୁଜ ମାଧ୍ୟମରେ ବ୍ଲେମ୍ କରିବାକୁ ଚାହୁଁଥିଲେ ଗୋଟେ ଝିଅକୁ ଆଣିକି ଯେ ମୁଁ ଝିଅ ବେପାର କରୁଛି। ସେ ସ୍ପଷ୍ଟ କଲେ, ଯଦି ମୁଁ ପଇସା ନ ଫେରାଇବା ପାଇଁ ଯଦି ବାହାନା କାଢୁଛି, ନାଣ୍ଡୁବାବୁଙ୍କର ଯଦି ପଇସା ରଖିଥିଲି, ସିମ୍ପଲ କଥା, କେତେ ଥର ସେ ମତେ ଫୋନ କରିଛନ୍ତି ପଇସା ମାଗିବା ପାଇଁ, କାହିଁ ମାଗିବେନି? ଆପଣଙ୍କ ପାଖରୁ ମୁଁ ଧର ପଇସା ନେଇଛି, ମୁଁ ଆପଣଙ୍କ ପଇସା ଫେରେଇନି। ମୁଁ ଆପଣଙ୍କ ପାଖରୁ ଯଦି ପଇସା ନେଇଛି, ମୁଁ ଆପଣଙ୍କ ପାଖରୁ ଆପଣଙ୍କୁ ପଇସା ଫେରେଇନି, ଆପଣ ମତେ ମାଗିବେନି କି ପୂଜା ମୋ ପଇସାଟା ଦେ? ଥରେ ଦିଥର ଯଦି ନଦେଲି, ଆପଣ ଆଇନର ସାହାଯ୍ୟ ନେବେନି?
ମ୍ୟାଡ଼ାମ, ତୁଳସୀର
4 ଲକ୍ଷ ଟଙ୍କା is huge amount, ଛୋଟିଆ ଆମାଉଣ୍ଟ ନୁହଁ। ମୋବାଇଲ ସେ ନାଣ୍ଡୁବାବୁ କହିଛନ୍ତି କି ସେ ଗରିବ ଝିଅ ଗରିବ ଝିଅ କହୁଛି, କେତେ ପ୍ରକାର କାନ୍ଦ କାନ୍ଦୁଛି, ଆଉ ହଉଛି 4 ଲକ୍ଷ ଟଙ୍କା ଫୋନ ଧରୁଛି, ଆଉ ଗାଡି ଫୋର ହ୍ୱିଲର ଧରି ବୁଲୁଛି। ମୁଁ ନାଣ୍ଡୁବାବୁକୁ ଏଇଆ କହିବି, କଣ ଗରିବ ମାନେ ଫୋନ ଧରିବାର ଅଧିକାର ନାହିଁ? କେବଳ ଖାଲି ଧନୀ ମାନେ ଧରିବେ, ଓନର ମାନେ ହିଁ ଫୋନ ଧରିବେ, ଗାଡି ଧରିକି ବୁଲିବେ। ଗରିବ ଆଜ୍ଞା କିଏ? ଆମେ ସମସ୍ତେ ଗରିବ। ସେ ନାଣ୍ଡୁବାବୁ ଗୋଟେ ସବୁଠୁ ବଡ ଗରିବ। ନାଣ୍ଡୁବାବୁ ଭଗବାନ ଯିଏ, ସିଏ ହିଁ ସବୁଠୁ ବଡ ଲୋକ। ଗରିବ ମାନଙ୍କର କଣ କିଛି ଅଧିକାର ନାହିଁ? ଏ ଗରିବ ମାନଙ୍କ ଉପରେ ଗୋଟେ ଅତ୍ୟାଚାର ହଉନି? ମୁଁ ଗୋଟେ ଆର୍ଟିଷ୍ଟ, ମୋର ଗୋଟେ ମେଣ୍ଟେନ ଅଛି। ମୁଁ କଣ କେବଳ ଖାଲି ସେଇ ମାନେ କଚରା ଡ୍ରେସ ପିନ୍ଧିବି, ମାନେ ସେଇ କଚରା ଡ୍ରେସରେ ମୁଁ କେବଳ ମିଡିଆ ସାମ୍ନାକୁ ଆସିବି? ତାମାନେ ଏଇଟା ତ ଦେଖେଇ ହବା ହେଇଗଲା।
ମ୍ୟାଡ଼ାମ, ତୁଳସୀର କେତେ ପିଲା କାମ କରୁଛନ୍ତି?
ବହୁତ ପିଲା କାମ କରୁଛନ୍ତି।
କେତେ?
ହଁ, ମିନିମମ୍ 250 300।
300।
ପ୍ରାୟ ନିର୍ଯାତିତ ଅଛନ୍ତି, ଆଉ କିଏ ଭୟରେ ମୁହଁ ଖୋଲି ନାହାନ୍ତି, ତାଙ୍କ ସହିତ କେହି ପାରିନାହାନ୍ତି କି ପାରିବେନି। ଦେଖୁନାହାନ୍ତି, ସେ ଏତେ ଅଭିଯୋଗ ହେଲା ପରେ ସେ ଗୋଟେ ଦିନ ଆରେଷ୍ଟ ହେଲେଣି। ପଇସା ବଳ।
ଅଭିଯୋଗ ସିନା ପ୍ରମାଣ ହେଲା ଆଜ୍ଞା ଆରେଷ୍ଟ।
କେମିତି ପ୍ରମାଣ ହବ? ଥାନାରୁ ସବୁ କ୍ଲିୟର ହେଇଯାଉଛି। ପଇସା ଯୁଆଡେ ତମାସା ସିଆଡେ।
ଥାନା କଣ ଚିହ୍ନିଛନ୍ତି?
ସବୁ ଥାନା କାହିଁକି ଆଜ୍ଞା କହିବି? ସବୁ ଥାନା କାହିଁକି?
ମ୍ୟାଡ଼ାମ, ଗୋଟେ ସିଧା କଥା କୁହନ୍ତୁ, ଅଭିନୟ ଆଗରେ କଣ କମ୍ପ୍ରମାଇଜ ଆଗରେ ଅଭିନୟ କିଛି ନୁହଁ?
ମୋ ଜାଣିବାରେ ମୁଁ ଦେଖନ୍ତୁ, ମୁଁ ମୋ ମତ ରଖିବି, ମୁଁ ଠିକ କଳାକାର ବୋଲି ମୁଁ କମ୍ପ୍ରମାଇଜ କଲିନି, ଡାଇରେକ୍ଟ ଆସିଲି। ଏବେ ବି ମୁଁ କାମ କରୁଛି। ସେ ଡ୍ରାମା ହଉ, ଛୋଟ ପ୍ରୋଗ୍ରାମ ହଉ, ଗୋଟେ କଳାକାର ପାଇଁ ଛୋଟ ବଡ଼ କିଛି ନଥାଏ ଆଜ୍ଞା, ସେ ସବୁ ତା ପାଇଁକି ବଡ଼। ମୁଁ ଛୋଟ କାମ ହେଲେ ବି କରୁଛି। ଯଦି ମୁଁ ଡ୍ରାମା ଜାଣି, ଯଦି ମୁଁ ମାନେ ଆର୍ଟିଷ୍ଟ ଭଲ ନୁହଁ କି ମୁଁ କାମ କରିପାରୁନି, ମୋତେ ପୁଣି ଡାକୁଛନ୍ତି କେମିତି କାମକୁ? ମୁଁ ଯାଉଛି କେମିତି? ଦେଖନ୍ତୁ, ମୁଁ ଏଇଆ କହିବି, ଆପଣ ତଦନ୍ତ କରନ୍ତୁ। ଯଦି ଦାଦାଙ୍କର ଭୁଲ ଥିବ, ଦାଦା ଦଣ୍ଡ ପାଇବା ଉଚିତ। ଯଦି ନାଣ୍ଡୁବାବୁଙ୍କର ଭୁଲ ଥିବ, ନାଣ୍ଡୁବାବୁ ଦଣ୍ଡ ପାଇବା ଉଚିତ। ନିହାତି ତଦନ୍ତ ନହେଲେ କିଛି ହେଇପାରିବ ନାହିଁ।
ପୂଜାଙ୍କର ଭୁଲ ଥିବ, ପୂଜା
ନିହାତି ମତେ ବି ଦଣ୍ଡ। ମୁଁ କଣ କୋଉଠି ଆସିଲି ମିନିଷ୍ଟର? କିଛି ମୁଁ ମିନିଷ୍ଟର ନାହିଁ। ମତେ ବି ଫାଶୀ ହେଇଯିବା ଦରକାର ଯଦି ମୁଁ ଭୁଲ କହୁଥିବି। ମୁଁ ଆସି ଏଠି ଯୋଉ ବକ ବକ ହେଇକି ଆପଣମାନଙ୍କ ଟାଇମ ୱେଷ୍ଟ କରୁଛି, ମୁଁ ବି ଯଦି ଭୁଲ ଥିବି, ମତେ ବି ଦଣ୍ଡ ଦେବା ଦରକାର। କିଛି ନାହିଁ ସେଥିରେ, ମୁଁ ଦଣ୍ଡ ପାଇବାକୁ ରାଜି ଅଛି ଯଦି ମୁଁ ଭୁଲ ବାହାରିବି। ଆଉ ଯଦି ମିଛ ସତ କହିକି ଜଣକୁ ଚପେଇକି ଭୁଲ ବାହାର କରାହବ, ଏଇଥିରେ ପଇସା ଯୁଆଡେ ତମାସା ସିଆଡେ, ସେଇଟା ମୁଁ କହିପାରିବିନି। ନାଇଁ, ମୁଁ ଦୁର୍ଗା ମନ୍ଦିର ଏଥର ବୁକିଂ ହେଇଯାଇଛି।
ବୁକ୍ କଲେ ଦୁର୍ଗା ମନ୍ଦିର?
ଆଜ୍ଞା।
ପୁଣି ନାଣ୍ଡୁ ମୁଣ୍ଡ ପୁରେଇକି କଣ ବାହାର କରିଦେବେ?
କହିପାରିବିନି ଆଜ୍ଞା, ସେଇଟା ହେଇ ବି ପାରେ, ସେଇଟା ବି ହେଇପାରେ, କହିପାରିବିନି। ଯଦି ମାଲିକ ଷ୍ଟ୍ରଙ୍ଗ ଥିବେ, ଯଦି ପ୍ରକୃତରେ କଳାକାରକୁ ଚିହ୍ନିଥିବେ, କଳାକାର ପେଟକୁ ଚିହ୍ନିଥିବେ, ସେମିତି କରିବେନି। ଆଉ ସବୁ ମାଲିକ ସମାନ ନୁହନ୍ତି ଆଜ୍ଞା।